ବିଷାକ୍ତ ନଳପାଣି ନେଲା ୫ ମାସ ଶିଶୁର ଜୀବନ। ଦୂଷିତ ପାଣି ଦ୍ୱାରା ପ୍ରଭାବିତ ହୋଇ ନିଷ୍ପାପ ଶିଶୁର ମୃତ୍ୟୁ ହୋଇଛି। ବିଷାକ୍ତ ପାଣି ପିଇ 1100ରୁ ଅଧିକ ଲୋକ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ବିବାହର ଜଣେ ମହିଳାଙ୍କ 10 ବର୍ଷ ପରେ ହୋଇଥିଲା ପୁଅ। ମାର ଗୋଟାଏ ଭୁଲ ଯୋଗୁଁ ଚାଲିଗଲା ଜୀବନ। ଗାଢ଼ କ୍ଷୀରକୁ ପତଳା କରିବା ପାଇଁ ସେଥିରେ ସେ ପାଇପ୍ ପାଣି ମିଶାଇ ଦେଇଥିଲେ। ଦେଶର ସବୁଠାରୁ ସ୍ୱଚ୍ଛ ସହର ମାନ୍ୟତା ପାଇଥିବା ଇନ୍ଦୋରର ଭାଗୀରଥପୁରାରେ ଜଳ ସଙ୍କଟର ଦୁଃଖଦ ଚିତ୍ର ସାମ୍ନାକୁ ଆସିଛି। ନଗର ନିଗମର ଟ୍ୟାପ୍ରୁ ଆସୁଥିବା ପାଣି ବିଷ ପାଲଟିଛି। ଗତ ସପ୍ତାହ ମଧ୍ୟରେ ଭାଗୀରଥପୁରାରେ 1100ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 150 ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ନର୍ଦ୍ଦମା ପାଣି ପାନୀୟ ଜଳ ପାଇପଲାଇନରେ ମିଶିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ଭଗୀରଥପୁରାରେ ରୋଗ ବ୍ୟାପିଥିଲା। ଭଗୀରଥପୁରା ଅଞ୍ଚଳରେ ଦୂଷିତ ଜଳ ଯୋଗୁଁ 13 ଜଣଙ୍କ ମୃତ୍ୟୁ ହୋଇଛି। ଯେଉଁମାନଙ୍କର ଅବସ୍ଥା ଗୁରୁତର, ସେମାନଙ୍କୁ ହସ୍ପିଟାଲକୁ ପଠାଯାଇଛି।
हम जा रहे हैं, देख रहे हैं, जो आर्थिक रूप से कमज़ोर लोग हैं उनकी मदद भी करेंगे। सरकार के अलावा समाज की तरफ से भी हम मदद करेंगे। हॉस्पिटल के अंदर इलाज कराया और पेमेंट किया है, उनके भी हम सूची बना के उनको भी चेक हम आज शाम तक या कल सुबह तक बांट देंगे।
डेनिस का लाइन, पीने के पानी में डेनिस की लाइन अटैच हो रही है, मगर इसकी कोई सुनवाई नहीं हो रही है। आज काफ़ी समय से, साल डेढ़ साल से हम लोग परेशान हैंगे। कंप्लेन देने जाते हैं टंकी पे, हमारी कोई सुनवाई नहीं हो रही है।
बारिश का पानी लास्ट का आता है ना, पूरा गंदा।
1.5-2 साल हो गए, हम पीने के पानी से परेशान हैं। ये पार्षद जी के वहाँ जाते हैं, पार्षद जी बोलते हैं ठीक है, भले मैं करवाता हूँ, करवाता हूँ, जिसका आज तक कुछ भी काम नहीं हो रहा हमारा।